ବାରମ୍ବାର ଏ ଦୁର୍ଘଟଣା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଜଣେ ଯାତ୍ରୀ କେତେ ସୁରକ୍ଷିତ ଟ୍ରେନ୍ ଯାତ୍ରା କରିବା ତା ପାଇଁ ତାକୁ ନେଇ ମଧ୍ୟ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଯାହା ସୂଚନା ରହୁଛି କି ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ 39ଟି ଟ୍ରେନ୍କୁ ବାତିଲ କରାଯାଇଛି, 26ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ ଅପରାହ୍ନ 4ଟା ସୁଦ୍ଧା ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ସରିବ ଯାହା ସୂଚନା ରହୁଛି। ଏବଂ ଧୀରେ ଧୀରେ ମୃତକଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ଗୋଟେ ସୂଚନା ରହୁଛି କି ଓଡ଼ିଶାରୁ କେହି ଯାତ୍ରୀ ଏମାନଙ୍କ ମଧ୍ୟରେ ନାହାନ୍ତି। 14 ମୃତକଙ୍କ ମଧ୍ୟରେ 3 ଜଣ କର୍ମଚାରୀ, ରେଳ କର୍ମଚାରୀ ମଧ୍ୟ ଥିବା ଯାହା ସୂଚନା ରହୁଛି କି ଜଣେ ଲୋକ ପାଇଲଟ, ଜଣେ ଗାର୍ଡ ବି ଅଛନ୍ତି ଏବଂ ଆଉ ଜଣେ ମଧ୍ୟ ରେଳ କର୍ମଚାରୀ ଅଛନ୍ତି। ଏଥିସହିତ ଅନ୍ୟ 3 ଯାତ୍ରୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଧରଣର ଦୁର୍ଘଟଣା, ଟ୍ରେନ୍ ଟ୍ରାଜେଡି, ବଢ଼ୁଛି ମୃତ୍ୟୁ ସଂଖ୍ୟା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି କି 14 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ 60 ଜଣ ଯାତ୍ରୀ ଆହତ ହୋଇଥିବା ଯାହା ସୂଚନା ରହୁଛି। 11 ଜଣଙ୍କର ମୃତକଙ୍କର ପରିଚୟ ମିଳିପାରିଛି ଏବଂ ଅନ୍ୟ 3 ଯାତ୍ରୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଡାକ୍ତରଖାନାରେ ସମସ୍ତଙ୍କର ଚିକିତ୍ସା ଚାଲିଛି ଯେଉଁମାନେ ଗୁରୁତର ଭାବରେ ଆହତ ଅଛନ୍ତି ଏବଂ ମୋଟାମୋଟି ଆମେ କହିପାରିବା କି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ଧୀରେ ଧୀରେ ଟ୍ରାକ୍କୁ କ୍ଲିୟର କରାଯାଉଛି। ଯେଉଁ ସବୁ ଦୁର୍ଘଟଣାଗ୍ରସ୍ତ ବଗି ଥିଲା ତାକୁ ବର୍ତ୍ତମାନ ଟ୍ରାକ୍ରୁ ହଟାଯାଉଛି ଏବଂ ଏଥିପାଇଁ 39ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। କିଛି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି, କିଛି ଟ୍ରେନ୍କୁ ମଧ୍ୟ ଆଂଶିକ ଭାବରେ ବାତିଲ କରାଯାଇଛି। ଏବଂ ଯିଏ ବିଜୟନଗରମର ଯୁଗ୍ମ ଜିଲ୍ଲାପାଳ ଅଛନ୍ତି କେ ମୟୂର ଅଶୋକ ଏନେଇ ସୂଚନା ଦେଉଛନ୍ତି। ତେବେ ସିଗ୍ନାଲ ଓଭରସୁଟିଂରେ ଦୁର୍ଘଟଣା ଘଟିଛି। 45ଟି ଟ୍ରେନ୍ ବର୍ତ୍ତମାନ ଯାହା ସୂଚନା ରହୁଛି କି ବାତିଲ କରାଯାଇଛି, 26ଟି ଟ୍ରେନ୍ର ରୁଟ୍କୁ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି ଏବଂ ଷ୍ଟେସନରେ ଏବେ ବି ଅନେକ ଟ୍ରେନ୍ ଅଟକି ରହିଛି ଏବଂ ଯେଉଁମାନେ ଯାତ୍ରୀ ଫସି ରହିଛନ୍ତି ଅନ୍ୟ ଟ୍ରେନ୍ରେ ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉଛି। ସେମାନେ କିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ମଧ୍ୟ ଅନ୍ୟ ଟ୍ରେନ୍ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯାହା ସୂଚନା ରହୁଛି କି ବିଶାଖାପାଟଣା ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ଟି ପଲାସା ବିଶାଖା ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଆଉ ଯାହାଫଳରେ ଇଏ ବଡ଼ ଧରଣର ଦୁର୍ଘଟଣା ଘଟିଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଅଗ୍ନିଶମ ସଂସ୍ଥାର ଉଦ୍ଧାରକାରୀ ଦଳ, ଓଡ୍ରାଫ୍ ଦଳ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ରାତିରେ ପହଞ୍ଚିଛନ୍ତି। ଆମେ ସହାୟତା କରୁଛୁ ସେଠି, ବିଶେଷ କରି NDRF ଉଦ୍ଧାର କାମ କରୁଛି। ଆମ କର୍ମଚାରୀମାନେ ସେଠି ସହାୟତା କରୁଛନ୍ତି। ତାଙ୍କ ସାଥିରେ ଯେତିକି ଆବଶ୍ୟକୀୟ ସାଜ ସରଞ୍ଜାମ ନେଇକି ଯାଇଛନ୍ତି ଏବଂ ଉଦ୍ଧାର କାମ ପାଖାପାଖି ସରିଗଲାଣି।
ଏବେ ଓଡ଼ିଶାରୁ ମଧ୍ୟ ଟିମ୍ ଯାଇ ପହଞ୍ଚିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ। ମୋଟାମୋଟି ଉଦ୍ଧାର କାର୍ଯ୍ୟ ସରିଲାଣି, ଆଉ କିଛି ସମୟ ମଧ୍ୟରେ ପୁରା ଟ୍ରାକ୍ କ୍ଲିୟର ହୋଇଯିବ। ଏବଂ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା ଆମେ ଆଲୋଚନା କରୁଛୁ କି ବିଶାଖାପାଟଣା ରାୟଗଡ଼ା 08504 ଯାତ୍ରୀବାହୀ ଟ୍ରେନ୍ଟି ଯେତେବେଳେ ପଲାସା ବିଶାଖା 08532 ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା, ଏହାପରେ ଲାଇନଚ୍ୟୁତ ହୋଇଯାଇଥିଲା ବଗିଗୁଡ଼ିକ ଏବଂ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ଯାତ୍ରୀମାନେ ଅନ୍ଧାର ଭିତରେ ଟ୍ରେନ୍ରୁ ଓହ୍ଲାଇ ପଡ଼ି ଏଣେ ତେଣେ ଦୌଡ଼ି ପଳାଇଥିଲେ। ଏବଂ ଓଡ୍ରାଫ୍ କଥା କୁହନ୍ତୁ, ସ୍ଥାନୀୟ ଜନସାଧାରଣ, NDRF team ମଧ୍ୟ ସେଠାରେ ପହଞ୍ଚିଥିଲେ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା ଏବଂ ଦୁର୍ଘଟଣାରେ ପୀଡ଼ିତ ଲୋକଙ୍କ ସହାୟତା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଏବେ ଚିକିତ୍ସା ଜାରି ରହିଛି। କିଭଳି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପଟେ ଦୁର୍ଘଟଣା ବାବଦରେ ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।